ବେଙ୍ଗାଲୁରୁରେ ଏକ ରେଷ୍ଟୁରାଣ୍ଟରେ ନିଆଁ ଲାଗି 5 ଜଣ ଜୀବନ୍ତ ଦଗ୍ଧ। ଗତକାଲି ବିଳମ୍ବିତ ରାତିରେ ବେଙ୍ଗାଲୁରୁର କାଲାସିପାଲାୟାମ ଅଞ୍ଚଳରେ ଥିବା ଏକ ରେଷ୍ଟୁରାଣ୍ଟରେ ନିଆଁ ଲାଗିଯାଇଥିଲା। ଫଳରେ ରେଷ୍ଟୁରାଣ୍ଟରେ ଶୋଇଥିବା 5 ଜଣ କର୍ମଚାରୀ ସମ୍ପୂର୍ଣ୍ଣ ପୋଡ଼ିଯାଇଛନ୍ତି। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ମୃତକଙ୍କ ମଧ୍ୟରେ ଜଣେ ମହିଳା କର୍ମଚାରୀ ଅଛନ୍ତି। ଅଗ୍ନିକାଣ୍ଡର କାରଣ ସମ୍ପର୍କରେ ଜଣାପଡ଼ିନାହିଁ। ସେପଟେ କର୍ଣ୍ଣାଟକ ସରକାରଙ୍କ ପକ୍ଷରୁ ମୃତକଙ୍କ ପରିବାର ପ୍ରତି 5 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରାଯାଇଛି। କିଛିଦିନ ତଳେ ମୁମ୍ବାଇର ଲୋୟର ପାରେଲ ଅଞ୍ଚଳର କମଳା ମିଲ୍ କମ୍ପାଉଣ୍ଡରେ ଥିବା ଏକ ରେଷ୍ଟୁରାଣ୍ଟରେ ନିଆଁ ଲାଗି 14 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 16ରୁ ଅଧିକ ଆହତ ହୋଇଥିଲେ।
सब मिलके 5 लोगों का मृत्यु हो गए थे अंदर। उसमें से 3 लोग बाथरूम में जो अंदर बाथरूम के अंदर ये फायर बचाने के लिए आग से अंदर गए थे, वो धुआं खा के मर गए हैं और 2 लोगों को बर्न इंजरी से हो गया। कुल 5 लोग, उसमें से 3 तुमकुर जिले के, एक हासन और एक मंड्या जिले के हैं। और ये घटना कैसे घटी इसके बारे में एक्सपर्ट्स जो इलेक्टोरेट इंस्पेक्टोरेट करके एक है, वो इंस्पेक्ट करेंगे। तहकीकात करने के बाद ही इनका एग्जैक्ट जो रीजन है वो पता चलेगा।
Today morning around 2:30, 3 o'clock in Kailash Bar in City Market area, there was a fire and 5 people have died. Now the fire safety, fire department, police department and our BBMP are investigating the matter, and the bodies have gone to postmortem. So we're waiting the postmortem report and also waiting the report of the
ସେପଟେ ମୁମ୍ବାଇର ସେସନ୍ସ କୋର୍ଟରେ ଅଗ୍ନିକାଣ୍ଡ। ଆଜି ସକାଳୁ କୋର୍ଟର ତୃତୀୟ ମହଲାରେ ଏହି ନିଆଁ ଲାଗିଥିଲା। ଖବର ପାଇ 5ଟି ଦମକଳ ବାହିନୀ କୋର୍ଟରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଅଗ୍ନିକାଣ୍ଡର କାରଣ ସହ କ୍ଷୟକ୍ଷତି ସମ୍ପର୍କରେ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଗତ 29 ତାରିଖ ବିଳମ୍ବିତ ରାତିରେ ମୁମ୍ବାଇର କମଳା ମିଲ୍ସରେ ନିଆଁ ଲାଗି 14 ଜଣ ପ୍ରାଣ ହରାଇଥିଲେ। ମୃତକଙ୍କ ମଧ୍ୟରେ ଥିଲେ ଜଣେ ଓଡ଼ିଆ। ସ୍କୁଲ ପିଲାଙ୍କ ସୁରକ୍ଷା ନେଇ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ପିଲାମାନଙ୍କ ସୁରକ୍ଷା ପାଇଁ କ'ଣ ପଦକ୍ଷେପ ନିଆଯାଇଛି ସେ ସମ୍ପର୍କରେ ଜାନୁଆରୀ 19 ସୁଦ୍ଧା ଜଣାଇବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ହିମାଚଳ ପ୍ରଦେଶ, ହରିୟାଣା ଓ କର୍ଣ୍ଣାଟକ ଏହି ପ୍ରସଙ୍ଗରେ ଉତ୍ତର ରଖିଛନ୍ତି। ଜାନୁଆରୀ 23ରେ ସୁପ୍ରିମକୋର୍ଟରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ରିୟାନ ସ୍କୁଲ ଛାତ୍ର ପ୍ରଦ୍ୟୁମ୍ନ ହତ୍ୟା ଘଟଣାରେ ଅଭିଯୁକ୍ତ 16 ବର୍ଷୀୟ ଛାତ୍ରର ଜାମିନ ଆବେଦନକୁ ନାମଞ୍ଜୁର କରିଛନ୍ତି ଗୁରଗାଁଓ କୋର୍ଟ। ଏଥିସହିତ କୋର୍ଟ 21,000 ଟଙ୍କାର ଜରିମାନା ଲଗାଇଛନ୍ତି। ଏଥିସହିତ କୋର୍ଟ ବନ୍ଦ କୋଠରୀ ଭିତରେ ଶୁଣାଣି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗତ ସେପ୍ଟେମ୍ବର 8 ତାରିଖରେ 7 ବର୍ଷୀୟ ପ୍ରଦ୍ୟୁମ୍ନଙ୍କୁ ସ୍କୁଲ ଭିତରେ ଗଳାକାଟି ହତ୍ୟା କରାଯାଇଥିଲା। ଗୁରଗାଁଓ ପୋଲିସ ପ୍ରଥମେ ସ୍କୁଲ ବସ୍ କଣ୍ଡକ୍ଟରକୁ ଗିରଫ କରିଥିଲା, କିନ୍ତୁ ସିବିଆଇ ତଦନ୍ତ ଭାର ନେବା ପରେ ଘଟଣାରେ ଆସିଥିଲା ନୂଆ ମୋଡ଼। ଘଟଣାରେ ସମ୍ପୃକ୍ତି ଅଭିଯୋଗରେ ଜଣେ ଏକାଦଶ ଛାତ୍ରଙ୍କୁ ଗିରଫ କରିଥିଲା ସିବିଆଇ। ଅଭିଯୁକ୍ତ ଜଣଙ୍କ ସିବିଆଇ ଆଗରେ ନିଜ ଦୋଷ ସ୍ୱୀକାର କରିସାରିଛି।
जमानत की याचिका जो उन्होंने लगाई थी एक्यूज के लॉयर्स ने, वो खारिज कर दी है और 21,000 रुपये की पेनल्टी भी की है। पूरी पूरी उम्मीद है कि मामला तेज़ी से इसमें मामले में सुनवाई होगी और बाकी जो इन्होंने बेल लगाया था जिस ग्राउंड पे, वो ग्राउंड सस्टेन नहीं करता है। इस वजह से ही मुझे लगता है कि जेजेबी बोर्ड में भी इनकी बेल एप्लीकेशन खारिज हुई थी और आज यहाँ भी खारिज हुई है।
आज कोर्ट ने स्पष्ट तौर पे 3 आदेश दिए हैं। उनका एक तो बेल एप्लीकेशन खारिज किया गया है, और दूसरा ये आगे से प्रोसीडिंग जो भी होगा कैमरा होगा, इन कैमरा होगा, बंद दरवाजे के अंदर होगा, और 21,000 का जुर्माना है। और बाकी डिटेल ऑर्डर आने पर पता चलेगा किस ग्राउंड पर उन्होंने डिसमिस किया है।
ପ୍ରବଳ ଥଣ୍ଡାରେ ଥରୁଛି ଉତ୍ତର ଭାରତ। ଅସହ୍ୟ ଜାଡ଼ ସହ ଘନ କୁହୁଡ଼ିରେ ଆଚ୍ଛାଦିତ ହୋଇଛି ପୁରା ଅଞ୍ଚଳ। ଶୀତ ଲହରୀ ଯୋଗୁଁ ଉତ୍ତରପ୍ରଦେଶରେ ଆଉ 2 ଜଣଙ୍କର ମୃତ୍ୟୁ ହୋଇଛି। ମୃତକମାନେ ମୁଜାଫରନଗର ଓ ସାମଲି ଜିଲ୍ଲାର। ଉତ୍ତରପ୍ରଦେଶରେ ଗତ 3 ଦିନ ଭିତରେ 82 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସମଗ୍ର ଉତ୍ତର ଭାରତରେ ଏହି ସଂଖ୍ୟା 100 ପାର କଲାଣି। ରାଜଧାନୀ ଦିଲ୍ଲୀରେ ପ୍ରଦୂଷଣ ଯୋଗୁଁ ବାୟୁର ମାନ ଅତ୍ୟନ୍ତ ନିମ୍ନମାନର ରହିଛି। ଘନ କୁହୁଡ଼ି ଯୋଗୁଁ 76ଟି ଟ୍ରେନ୍ ପ୍ରଭାବିତ ହୋଇଛି। 18ଟି ଟ୍ରେନ୍କୁ ବାତିଲ କରାଯାଇଥିବା ବେଳେ 50ଟି ଟ୍ରେନ୍ର ସମୟ ପୁନଃ ନିର୍ଦ୍ଧାରଣ କରାଯାଇଛି। ଟ୍ରେନ୍ ଚଳାଚଳ ସମୟରେ ପରିବର୍ତ୍ତନ ଯୋଗୁଁ ଅନେକ ଯାତ୍ରୀ ଦିଲ୍ଲୀ ରେଳ ଷ୍ଟେସନରେ ଫସି ରହିଛନ୍ତି।
नई दिल्ली में पहाड़गंज में बहुत ठंड है और ऐसे ऐसे कोहरा पड़ रहा है और सारे मुसाफिर बेचारे आग जला के बैठे हैं और अपना ठंड दूर कर रहे हैं।
कल थी 8:40 की स्वतंत्रता सेनानी एक्सप्रेस, जो कि दूसरा टाइम हुआ उसका 12:10 रात को। फिर दोबारा मैसेज आया तुम्हारा इसका 4:15 का। अब वो 4 मैं वेट कर रहा हूँ, अभी भी कुछ शो नहीं हो रहा है। हाँ, टाइमिंग कुछ पता नहीं चल पा रही, बहुत परेशानी हो रही है।
ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ନାଥୁରାମ ଗଡସେ ହିଁ ହତ୍ୟା କରିଥିଲା। ଗଡସେଙ୍କ ବ୍ୟତୀତ ଅନ୍ୟ କେହି ରହସ୍ୟମୟ ବ୍ୟକ୍ତିଙ୍କ ହତ୍ୟାରେ ସମ୍ପୃକ୍ତି ନଥିଲା। ଆମିକସ୍ କ୍ୟୁରି ତଥା ପୂର୍ବତନ ସଲିସିଟର ଅମରେନ୍ଦ୍ର ଶରଣ ଏଭଳି ରିପୋର୍ଟ ଆଜି ସୁପ୍ରିମକୋର୍ଟରେ ଉପସ୍ଥାପନ କରିଛନ୍ତି। ତେଣୁ ମାମଲାର ତଦନ୍ତ ହେବନି ବୋଲି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଆମିକସ୍ କ୍ୟୁରି ନିଜ ରିପୋର୍ଟରେ ଲେଖିଛନ୍ତି, ଗଡସେଙ୍କ ଗୁଳିରେ ହିଁ ଗାନ୍ଧୀଙ୍କ ମୃତ୍ୟୁ ହୋଇଥିଲା। ତେଣୁ ଅନ୍ୟ ଜଣେ ରହସ୍ୟମୟ ବ୍ୟକ୍ତିଙ୍କ ସମ୍ପୃକ୍ତି ଥିବା ଯେଉଁ ଚର୍ଚ୍ଚା ହେଉଛି, ସେଥିରେ କୌଣସି ସତ୍ୟତା ନାହିଁ।
ଆମେରିକାରେ ପାକିସ୍ତାନ ବିରୋଧୀ ସ୍ୱର। ପାକିସ୍ତାନ ଜେଲରେ ବନ୍ଦୀ ପୂର୍ବତନ ଭାରତୀୟ ନୌସେନା ଅଧିକାରୀ କୁଲଭୂଷଣ ଯାଦବଙ୍କ ପରିବାରକୁ ଅମାନବୀୟ ବ୍ୟବହାରର ଜୋରଦାର ପ୍ରତିବାଦ ଦେଖିବାକୁ ମିଳିଛି ଆମେରିକାରେ। ଭାରତୀୟ ବଂଶୋଦ୍ଭବ ଓ ବଲୁଚି ନେତାମାନେ ପାକିସ୍ତାନକୁ ଚପଲ ଚୋର କହିବା ସହ ପ୍ଲାକାର୍ଡ ପ୍ରଦର୍ଶନ କରିଛନ୍ତି। କୁଲଭୂଷଣଙ୍କ ପତ୍ନୀଙ୍କ ଚପଲକୁ ନେଇ ପାକିସ୍ତାନ ଚଳାଇଥିବା ଷଡ଼ଯନ୍ତ୍ରକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି। ଏଥିସହିତ ପାକିସ୍ତାନ ସବୁବେଳେ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଥିବା ଅଭିଯୋଗ କରିଛନ୍ତି ବିକ୍ଷୋଭକାରୀ। ଆତଙ୍କବାଦ ସହ ପାକିସ୍ତାନର ସମ୍ପର୍କ ବହୁ ପୁରୁଣା। ପାକିସ୍ତାନ ତା ନିଜ ମାଟିରେ ଲାଡେନକୁ ପ୍ରଶ୍ରୟ ଦେଇଥିଲା। ତେଣୁ ପାକିସ୍ତାନଠାରୁ କିଛି ଭଲ ଆଶା କରିବା ବୃଥା ବୋଲି ସେମାନେ କହିଛନ୍ତି। କାଶ୍ମୀରର ଉଚ୍ଚଶିକ୍ଷିତ ଯୁବକ ମଧ୍ୟ ଆତଙ୍କବାଦର କବଳରେ। ଅଲିଗଡ଼ ମୁସଲିମ ୟୁନିଭର୍ସିଟିରେ ଗବେଷଣା କରୁଥିବା ଜଣେ ଛାତ୍ର ଆତଙ୍କବାଦୀ ସଂଗଠନ ହିଜବୁଲ ମୁଜାହିଦ୍ଦିନରେ ଯୋଗ ଦେଇଛି। ସେହି ଛାତ୍ର ଜଣକ ହେଉଛନ୍ତି ମନନ ବସିର ୱାନି। AK-47 rifle ସହିତ ସେହି ଛାତ୍ରଙ୍କ ଏକ ଫଟୋ ଭାଇରାଲ ହୋଇଛି ସୋସିଆଲ ମିଡିଆରେ। ପରିବାର ଲୋକ ଥାନାରେ ନିଖୋଜ ରିପୋର୍ଟ ଦେଇଛନ୍ତି। ଏବେ AK-47 rifle ସହିତ ତାର ଫଟୋ ଭାଇରାଲ ହେବା ପରେ ସେ ଆତଙ୍କବାଦୀ ସଂଗଠନରେ ଯୋଗ ଦେଇଥିବା ସ୍ପଷ୍ଟ ହୋଇଛି। ଉଚ୍ଚଶିକ୍ଷିତ ଯୁବକମାନେ ଆତଙ୍କବାଦୀ ସଂଗଠନରେ ଯୋଗଦେବା ସରକାରଙ୍କ ତଥା ସୁରକ୍ଷା ସଂସ୍ଥାଗୁଡ଼ିକୁ ଚିନ୍ତାରେ ପକାଇଛି। ସମଲିଙ୍ଗୀ ଯୌନ ସମ୍ପର୍କକୁ ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଧାରା 377ର ସାମ୍ବିଧାନିକ ବୈଧତା ନେଇ ସମୀକ୍ଷା କରାଯିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରାଙ୍କୁ ନେଇ ଗଠିତ 3 ଜଣିଆ ଖଣ୍ଡପୀଠ ଏହା ରାୟ ଦେଇଛନ୍ତି। ଏଥିସହ ଏ ପ୍ରସଙ୍ଗରେ ପକ୍ଷ ରଖିବା ପାଇଁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। 2009ରେ ଦିଲ୍ଲୀ ହାଇକୋର୍ଟ ସମଲିଙ୍ଗୀ ଯୌନ ସମ୍ପର୍କକୁ ଦଣ୍ଡନୀୟ ନୁହେଁ ବୋଲି ରାୟ ଦେଇଥିଲେ ମଧ୍ୟ 2013ରେ ସୁପ୍ରିମକୋର୍ଟ ଏହି ରାୟକୁ ଖାରଜ କରିଦେଇଥିଲେ। ସମଲିଙ୍ଗୀ ଯୌନ ସମ୍ପର୍କ ଦଣ୍ଡନୀୟ ବୋଲି ସୁପ୍ରିମକୋର୍ଟ ରାୟ ଦେଇଥିଲେ।
377 की वजह से काफ़ी सारे हमारे साथ हरेसमेंट होते हैं, हमको अब्यूज़ किया जाता है, हमारे साथ काफ़ी सारा डिस्क्रिमिनेशन होता है, एक्सेप्टेंस नहीं है। कई जगह पर जो गे है या फिर ट्रांसजेंडर है या फिर बाइसेक्सुअल्स है या फिर लेस्बियंस है, उन लोग अगर कहीं कॉर्पोरेट सेक्टर्स में काम कर रहे हैं तो उनको उनके पॉलिसीज़ में इंक्लूड नहीं किया जाता है, उनके HR policies में उनको लिया नहीं जाता है because of sexuality. सो ये सब चीज़ें हट जाएंगी तो ये बहुत एक पॉजिटिव वे है हमारे लिए।
Come within the realm of privacy, including choices in food and sexuality. Therefore, the two-judge judgment in Kaushal, which had upheld Section 377 of the IPC, was logically in question, whether the correctness of that doctrine. So therefore, a larger bench, which possibly of three judges, will soon hear this matter with regard to the constitutionality of Section 377 of the IPC.
କାଶ୍ମୀରର ବଡ଼ଗାମ ଜିଲ୍ଲାରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ଆତଙ୍କବାଦୀ ନିହତ ହୋଇଛି। ଜୁହୁମା ଗାଁରେ ଆତଙ୍କବାଦୀମାନେ ଲୁଚି ରହିଥିବା ଖବର ପାଇ ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ କରାଯାଇଥିଲା। ଏହାପରେ ଆତଙ୍କବାଦୀଙ୍କ ପକ୍ଷରୁ ଗୁଳିମାଡ଼ ହୋଇଥିଲା। ଜବାବରେ ସୁରକ୍ଷାକର୍ମୀ ବି ଗୁଳି ଚଳାଇଥିଲେ। ଘଟଣାସ୍ଥଳରେ ଜଣେ ଆତଙ୍କବାଦୀ ନିହତ ହୋଇଥିବା ବେଳେ ଆଉ ଜଣେ ଆତଙ୍କବାଦୀ ଲୁଚି ରହିଥିବା ଜଣାପଡ଼ିଛି। କୋଲକାତାରେ ଅବହେଳିତ ହୋଇ ପଡ଼ି ରହିଥିବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ କଳିଙ୍ଗ ଏୟାରଲାଇନ୍ସର ଡାକୋଟା ବିମାନକୁ ଏବେ ଓଡ଼ିଶା ଆଣିବାକୁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ଏନେଇ ମୁଖ୍ୟ ଶାସନ ସଚିବଙ୍କୁ ପତ୍ର ଲେଖିଥିଲେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଅଧ୍ୟକ୍ଷ ଗୁରୁପ୍ରସାଦ ମହାପାତ୍ର। ବିଜୁ ବାବୁଙ୍କ ଜନ୍ମସ୍ଥାନ କଟକର ଆନନ୍ଦ ଭବନରେ ଏହାକୁ ରଖିବାକୁ ରାଜ୍ୟ ସରକାର ଯୋଜନା କରୁଥିବା ବେଳେ ସେଠାରେ ଏହାକୁ ରଖିବା ଭଳି ଏତେ ବଡ଼ ସ୍ଥାନ ନାହିଁ। ବିଜୁ ପଟ୍ଟନାୟକଙ୍କ ପରିଚାଳିତ କଳିଙ୍ଗ ଏୟାରଲାଇନ୍ସରେ ପ୍ରାୟ 15ଟି ଡାକୋଟା ବିମାନ ସାମିଲ ଥିଲା।
ମୁଁ ଚିଫ୍ ମିନିଷ୍ଟରକୁ ଲେଖିଲି 5 ବର୍ଷ ତଳେ, ଆଉ ତାପରେ ରେଗୁଲାର ଲେଖିକି ବହୁତ ଉଦ୍ୟମ କଲି ଏ ପ୍ଲେନ୍ଟାକୁ ଆଣିବା କଥା। ଏଇଟା ଆମର ବିଜୁ ବାବୁଙ୍କର ଗୋଟେ ସ୍ମୃତିରେ ଯାହା ବି ଆମେ ନୂଆ ଏୟାରପୋର୍ଟ ହେଉଛି, ଏୟାରପୋର୍ଟ ବାହାରେ ଥୋଇବା କଥା, ଯଦି ବି ନାହିଁ ତାକୁ ଆଣିକି ଆମେ ରଖିବା କଥା, କାହିଁକି ସେଇଠି ଗୋଟେ ଭଗ୍ନ ଅବସ୍ଥାରେ ଗୋଟେ କୋଣରେ ତାକୁ ଫୋପାଡ଼ିକି ରଖିଛନ୍ତି।
ମୁଁ ଓଡ଼ିଶା ଚିଫ୍ ସେକ୍ରେଟାରୀଙ୍କୁ ଗୋଟେ ଚିଠି ଲେଖିଲୁ। ଓଡ଼ିଶା ଚିଫ୍ ସେକ୍ରେଟାରୀ ସାଙ୍ଗେ ସାଙ୍ଗେ ତା ଜବାବ ଦେଲେ କି ସେମାନେ କରିବାକୁ ଚାହୁଁଛନ୍ତି ଏବଂ ସପ୍ତାହେ ତଳେ ଓଡ଼ିଶା ସରକାରରୁ ଆମ ପାଖକୁ ଆସିଥିଲା ଯେ ତାଙ୍କର ଜଣେ ଡାଇରେକ୍ଟର ସିଭିଲ୍ ଏଭିଏସନ୍ ସେ କଲିକତା ଯାଇ ସେ ପ୍ଲେନ୍ଟା ଷ୍ଟଡି କରି ଆଣିବେ।
ହାଇଦ୍ରାବାଦ କ୍ରିକେଟ ଆସୋସିଏସନ ଏଚସିଏ ଉପରେ ବର୍ଷିଛନ୍ତି ପୂର୍ବତନ ଭାରତୀୟ ଅଧିନାୟକ ମହମ୍ମଦ ଆଝାରୁଦ୍ଦିନ। ଗତକାଲି ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ଷ୍ଟାଡିୟମ ପରିସରରେ ହୋଇଥିବା ସ୍ୱତନ୍ତ୍ର ସାଧାରଣ ବୈଠକରେ ଯୋଗ ଦେବାକୁ ଏଚସିଏ ବାରଣ କରିଥିବାରୁ କ୍ଷୁବ୍ଧ ହୋଇଛନ୍ତି ସେ। ଏଚସିଏ ତାଙ୍କୁ ଘଣ୍ଟାଏ କାଳ ବାହାରେ ଠିଆ କରାଇ ଅପମାନିତ କରିଥିବା ସେ ଅଭିଯୋଗ କରିଛନ୍ତି।
और मुझे इतना एम्बेरस हुआ, इतना आप, मैं सॉरी, मैं बोलना नहीं चाहिए, मेरे को इतना एम्बेरस हुआ, आप बाहर मेरे को एक घंटा रुका के रखे। मैं 10 साल इंडिया को कैप्टन किया हूँ और हैदराबाद से करा हूँ। इन लोगों को क्या मालूम, ABCD नहीं मालूम क्रिकेट का।
ତେବେ ଆଜାହରଙ୍କ ସମର୍ଥନରେ କିଛି ସଦସ୍ୟ ଆଗକୁ ଆସିବା ପରେ ତାଙ୍କୁ ବୈଠକରେ ଯୋଗଦେବାକୁ ଅନୁମତି ଦିଆଯାଇଥିଲା। ଆଜାହର କହିଛନ୍ତି, ଯେତେବେଳେ ତାଙ୍କୁ କ୍ରିକେଟରୁ ବାସନ୍ଦ କରାଯାଇଥିଲା, ସେତେବେଳେ ବୈଠକକୁ ତାଙ୍କୁ ବାରଣ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ବିସିସିଆଇ ତାଙ୍କ ଉପରୁ ବାସନ୍ଦ ହଟାଇବା ପରେ ବୈଠକରେ ଉପସ୍ଥିତ ରହିବାର ଅଧିକାର ତାଙ୍କର ରହିଛି।
आप लोगों को जो भी प्रॉब्लम रहेगा मैं सॉल्व करूंगा। और लोगों का ये गलत फहमी में है कि मैं नहीं मिलूंगा, वो नहीं मिलूंगा। अगर मेरे को मिलना ही नहीं रहा तो मैं आज मीटिंग में नहीं आता था।
ଏଥିସହିତ ସେ କହିଛନ୍ତି, ହାଇଦ୍ରାବାଦ କ୍ରିକେଟ ଆସୋସିଏସନ ଅଗଣତାନ୍ତ୍ରିକ ଉପାୟରେ ଚାଲିଛି। ଖେଳାଳିଙ୍କ ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହୋଇଯାଉଛି। 10 ବର୍ଷ ଧରି ସେ ଅଧିନାୟକ ଥିଲେ, ତେଣୁ ତାଙ୍କ ଅଭିଜ୍ଞତା ଯୁବ ଖେଳାଳିଙ୍କ ପାଇଁ ସହାୟକ ହେବ ବୋଲି ଆଝାର କହିଛନ୍ତି। ବ୍ଲକବଷ୍ଟର ଫିଲ୍ମ ଲଗାନ ଓ ସରଫରୋଶ ଭଳି ଫିଲ୍ମରେ ନିଜ ବଳିଷ୍ଠ ଅଭିନୟ ଦେଖାଇଥିବା ବଲିଉଡର ବରିଷ୍ଠ ଅଭିନେତା ଶ୍ରୀବଲ୍ଲଭ ବ୍ୟାସଙ୍କର ପରଲୋକ ହୋଇଯାଇଛି। 2008ରୁ ଶ୍ରୀବଲ୍ଲଭ ପାରାଲିସିସ୍ ରୋଗରେ ଆକ୍ରାନ୍ତ ଥିଲେ। ପାଖାପାଖି 60ରୁ ଉର୍ଦ୍ଧ୍ୱ ଛୋଟବଡ଼ ଫିଲ୍ମରେ ସେ ଅଭିନୟ କରିସାରିଛନ୍ତି। ବିବାହ ପରେ ସୁଟିଂ ସେଟ୍କୁ ଫେରିଛନ୍ତି ବଲିଉଡ ଅଭିନେତ୍ରୀ Anushka Sharma. Team India captain Virat କୋହଲିଙ୍କ ସହ ଗତ ମାସରେ ବିବାହ କରିଥିବା ଅନୁଷ୍କା ଶନିବାର ନିଜ ଫିଲ୍ମ ଜିରୋର ସୁଟିଂକୁ ଫେରିଛନ୍ତି। 2 ମାସର ଲମ୍ବା ବ୍ରେକ୍ ପରେ ସୁଟିଂ ସେଟ୍କୁ ଫେରିଥିବା ଅନୁଷ୍କାଙ୍କୁ ସେଟ୍ରେ ଗ୍ରାଣ୍ଡ welcome କରାଯାଇଥିଲା। ଫିଲ୍ମର ଅଭିନେତା ଶାହରୁଖ ଖାନ ଅନୁଷ୍କାଙ୍କୁ ଫୁଲ ତୋଡ଼ା ଓ ଏକ welcome greetings ଦେଇ ସ୍ୱାଗତ କରିଥିଲେ, ଯାହାର ଫଟୋକୁ ଅନୁଷ୍କା ନିଜ ସୋସିଆଲ ମିଡିଆ ପେଜ୍ରେ ସେୟାର କରିଛନ୍ତି। ଦକ୍ଷିଣ ଭାରତୀୟ ଫିଲ୍ମ ସୁପରଷ୍ଟାର ବିକ୍ରମଙ୍କ ଫ୍ୟାନ୍ମାନଙ୍କ ପାଇଁ ଖୁସି ଖବର। ପୁଣି ଥରେ ହିନ୍ଦୀ ଫିଲ୍ମରେ ନଜର ଆସିବାକୁ ଯାଉଛନ୍ତି ବିକ୍ରମ। ନିକଟରେ ବିକ୍ରମ 300 କୋଟି ଟଙ୍କାର ଏକ ମେଗା ବଜେଟ୍ ଫିଲ୍ମ ସାଇନ୍ କରିଛନ୍ତି। ପୌରାଣିକ ମହାଭାରତ କାହାଣୀକୁ ନେଇ ନିର୍ମାଣ ହେବାକୁ ଯାଉଥିବା ଏହି ଫିଲ୍ମରେ ବିକ୍ରମ କର୍ଣ୍ଣ ଭୂମିକାରେ ଅଭିନୟ କରିବେ। ଆଜି ହେଉଛି ବଲିଉଡର ପ୍ରଥମ ଷ୍ଟଣ୍ଟ ଓମେନ୍ ଭାବେ ପରିଚିତ ମେରି ଆନ୍ ଇଭାନ୍ସଙ୍କ 110ତମ ଜନ୍ମଦିବସ। 1935ରେ ଫିଲ୍ମ ହଣ୍ଟରୱାଲି ଜରିଆରେ ବଲିଉଡ ଫିଲ୍ମ ଜଗତରେ ପାଦ ଦେଇଥିଲେ ଇଭାନ୍ସ। ଫିୟରଲେସ୍ ନାଦିଆ ଭାବରେ ସେ ପରବର୍ତ୍ତୀ ସମୟରେ ବେଶ୍ ଲୋକପ୍ରିୟ ହୋଇଥିଲେ। ତାଙ୍କ ଜନ୍ମଦିବସ ଅବସରରେ ଲୋକପ୍ରିୟ ସର୍ଚ୍ଚ ଇଞ୍ଜିନ୍ ଗୁଗଲ ଏକ ଡୁଡୁଲ ବନାଇଛି। ବିଜେପୁରରେ ବିଜେପି କର୍ମୀଙ୍କ ଘରକୁ ଗୁଳିମାଡ଼ ଘଟଣାରେ ବିଜେପିର ବିକ୍ଷୋଭ। ଗୁଳିକାଣ୍ଡ ପ୍ରତିବାଦରେ ଶତାଧିକ ବିଜେପି ନେତା ଓ କର୍ମୀ ଧାରଣାରେ ବସିଛନ୍ତି। ଏଥିରେ ସାମିଲ ହୋଇଛନ୍ତି ବିଜେପି ବିଧାୟକ ପ୍ରଦୀପ ପୁରୋହିତ। ସେପଟେ ଗୃହ ସଚିବଙ୍କୁ ଭେଟି ଅଭିଯୋଗ କରିଛନ୍ତି ବିଜେପିର ପ୍ରତିନିଧି ଦଳ। ଗୁଳିକାଣ୍ଡରେ ବିଜେଡି ନେତା ଓ କର୍ମୀଙ୍କ ସମ୍ପୃକ୍ତି ଥିବା ଦଳ ଅଭିଯୋଗ କରିଛି। ଗତ ରାତିରେ ବିଜେପୁର ପଡ଼ାଗାଁରେ ରହୁଥିବା ବିଜେପି କର୍ମୀ ମନୋରଞ୍ଜନ ମେହେରଙ୍କ ଘର ଉପରକୁ ଗୁଳିମାଡ଼ ହୋଇଥିଲା। 3 ଜଣ ଦୁର୍ବୃତ୍ତ ଏକ ବୋଲେରୋରେ ଆସି ମନୋରଞ୍ଜନଙ୍କ ଘର ଉପରକୁ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ଘର କବାଟରେ 2ଟି ଗୁଳି ବାଜିଥିବା ବେଳେ ଆଉ ଗୋଟିଏ ଗୁଳି ଘର କାନ୍ଥରେ ବାଜିଥିଲା। ଏନେଇ ବିଜେପୁର ଥାନାରେ ମନୋରଞ୍ଜନଙ୍କ ଭାଇ ଏତଲା ଦେଇଛନ୍ତି। ବରଗଡ଼ ବିଜେପୁରରେ ବିଜେପି କର୍ମୀଙ୍କ ଘର ଉପରେ ବୋମାମାଡ଼ ଘଟଣାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ରାଜ୍ୟ ବିଜେପି ପ୍ରଭାରୀ ଅରୁଣ ସିଂ ବିଜେଡିକୁ ସମାଲୋଚନା କରିଛନ୍ତି। ହାରିବା ଭୟରେ ବିଜେଡି ଏଭଳି ଡରାଉଛି। ରାଜ୍ୟ ସରକାରଙ୍କ ଅପାରଗତା ଲୋକେ ଜାଣିସାରିଲେଣି। ସେମାନେ ହାରିବା ସୁନିଶ୍ଚିତ ବୋଲି ଡରୁଛନ୍ତି। ଏଥିସହ ହାରିଯିବା ଭୟରେ ଭୋଟ ହାତେଇବା ପାଇଁ ଲୋକଙ୍କୁ ଡରାଉଛନ୍ତି ବୋଲି ଅରୁଣ ସିଂ ଅଭିଯୋଗ କରିଛନ୍ତି। ଏପଟେ ଜବାବ ରଖିଛି ବିଜେଡି। 2019 ସାଧାରଣ ନିର୍ବାଚନ ପାଇଁ ବିଜେପିର ଲୋକସଭା ଚିନ୍ତା। ଭୁବନେଶ୍ୱର ସ୍ଥିତ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଲୋକସଭା ପ୍ରଭାରୀମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଚାଷୀଙ୍କ ସମସ୍ୟା ଓ ବିଜେପୁରରେ ବିଜେପି କର୍ମୀଙ୍କ ଘର ଉପରକୁ ଗୁଳିମାଡ଼ ଘଟଣା ସମ୍ପର୍କରେ ଆଲୋଚନା ହୋଇଥିଲା। 21ଟି ନିର୍ବାଚନ ମଣ୍ଡଳୀ ପାଇଁ ନିଯୁକ୍ତ ରାଜ୍ୟ ପ୍ରଭାରୀଙ୍କୁ ନେଇ ଏହି ବୈଠକ ହୋଇଥିଲା। ଏଥିରେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ ଏବଂ ରାଜ୍ୟ ପ୍ରଭାରୀ ଅରୁଣ ସିଂ ଯୋଗ ଦେଇଥିଲେ। ବୈଠକରେ ସାଂଗଠନିକ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଥିଲା।
ସେ ଇଣ୍ଟରନାଲ ବୈଠକ ଥିଲା। ସେଥିରେ ପଞ୍ଚାୟତ ନିର୍ବାଚନ ପରେ ଯେଉଁ ସବୁ ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସିରେ ଯେଉଁମାନଙ୍କୁ ପ୍ରଭାରୀ କରାଯାଇଛି, କାମ କେତେ ଦୂର ଯାଇଛି ତାର ଗୋଟେ ସମୀକ୍ଷା ହେଲା। ଚାଷୀଙ୍କର ସମସ୍ୟା, ବିଜୁ ଜନତା ଦଳ ରକ୍ତମୁଖା ହେଇଛି ଏବଂ ଇଏ ଯୋଡ଼ିଏ କଥା, ଇଏ ଯୋଡ଼ିଏ ରାଜନୈତିକ କଥା ବିଷୟରେ ଚର୍ଚ୍ଚା ହେଲା। ଆଗାମୀ ଦିନରେ ତାର ଖସଡ଼ା ତିଆରି ହେବ।
ଦିଲ୍ଲୀରୁ ଫେରିବା ପରେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଭେଟିଛନ୍ତି କଂଗ୍ରେସର ଦୁଇ ବରିଷ୍ଠ ନେତା। ନିରଞ୍ଜନଙ୍କ ଘରେ କଂଗ୍ରେସ ନେତା ଚିରଞ୍ଜୀବ ବିଶ୍ୱାଳ ଓ ଜଗନ୍ନାଥ ପଟ୍ଟନାୟକ ଭେଟିଥିଲେ। ପ୍ରାୟ 20 ମିନିଟ୍ ପରେ ନିରଞ୍ଜନଙ୍କ ଘରୁ ବାହାରିବା ପରେ ଏହା ଏକ ସୌଜନ୍ୟମୂଳକ ସାକ୍ଷାତ ଥିଲା ବୋଲି କହିଛନ୍ତି ଚିରଞ୍ଜୀବୀ। ଏପଟେ ପିସିସି ସମ୍ପର୍କରେ ରାହୁଲ ଗାନ୍ଧୀଙ୍କ ସହ କିଛି ଆଲୋଚନା ହୋଇନଥିବା ନିରଞ୍ଜନ କହିଛନ୍ତି। ନିକଟରେ ପିସିସି ପରିବର୍ତ୍ତନ ନହେବା ନେଇ ଦଳର ସଭାପତି ରାହୁଲ ଗାନ୍ଧୀଙ୍କ ନିଷ୍ପତ୍ତି ପରେ ତିନି ନେତାଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା ହୋଇଛି।
ମୁଁ କୌଣସି ସିନିୟର ଲିଡର ସହିତ ରାଜନୀତି ବିଷୟରେ ଆଲୋଚନା କରିନାହିଁ କି ଭେଟି ନାହିଁ। ରାହୁଲ ଗାନ୍ଧୀଙ୍କୁ ସମସ୍ତ ଦାୟିତ୍ୱ ଦେଇଛୁ, ଯଦି ଆବଶ୍ୟକ ଅଛି ଆପଣ ପରିବର୍ତ୍ତନ କରିପାରନ୍ତି, ପରିବର୍ତ୍ତନ ନ କଲେ ମଧ୍ୟ ଆମେ ସମସ୍ତେ ଏକ ହେଇ କାର୍ଯ୍ୟ କରିବା।
ନାଇଁ, ଆଜି ମୁଁ ସୌଜନ୍ୟମୂଳକ ନୂଆ ବର୍ଷରେ ଦେଖା ହେଇନଥିଲା, ନୂଆ ବର୍ଷରେ ଦେଖା କରିବାକୁ ଆସିଥିଲି, ସେ ନଥିଲେ ଦେଖା କରିବାକୁ। ଦେଖନ୍ତୁ, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଆମର ସର୍ବୋଚ୍ଚ ନେତା। ବିଭିନ୍ନ ରାଜ୍ୟ ବିଷୟରେ ସିଏ ଯାହା ନିର୍ଣ୍ଣୟ ନେବେ, ଯାହା ଡିସିସନ୍ ନେବେ, ତାକୁ ଶୃଙ୍ଖଳିତ କଂଗ୍ରେସ କର୍ମୀ ହିସାବରେ ଆମେ ମାନି ନେବୁ।
କଟକରେ ବିଭତ୍ସ ହତ୍ୟାକାଣ୍ଡ। ଘରୁ ଡାକି ନେଇ ଜଣେ ଯୁବକଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ହୋଇଛି।
ବିରୂପା ପୋଲ ତଳୁ ମିଳିଛି ସମ୍ପୃକ୍ତ ଯୁବକଙ୍କ କ୍ଷତାକ୍ତ ମୃତଦେହ। ମୃତ ଯୁବକ ଚୌଦ୍ୱାର କପାଳେଶ୍ୱର ଅଞ୍ଚଳର ନିର୍ଝରା ବେହେରା ବୋଲି ଜଣାପଡ଼ିଛି। କିଛି ବନ୍ଧୁ ଫୋନ୍ କରି ଦେଖା କରିବା ପାଇଁ ରାତି ପ୍ରାୟ 11:30ରେ ଡାକିଥିଲେ। ତେବେ ସେ ଘରୁ ବାହାରି ଆସି ରାତିରେ ଆଉ ଘରକୁ ଫେରିନଥିଲେ। ଆଜି ଭୋରୁ ତାଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର କରାଯାଇଥିଲା। ଏନେଇ ପୋଲିସ ତନାଘନା ଆରମ୍ଭ କରିଛି। ତେବେ ହତ୍ୟାକାଣ୍ଡର କାରଣ ସ୍ପଷ୍ଟ ହୋଇନି।
କାଲି ରାତିରେ ସେ ଘରୁ ଗୋଟେ କଲ୍ ଆଗରୁ ପାଇଥିଲା କି ମୁଁ ଜାଣିନି, କିନ୍ତୁ ସେ କହିଲା ଯେ ମୁଁ ଟିକେ ଯାଉଛି ଗୋଟେ ସାଙ୍ଗକୁ ଦେଖା କରିବା ପାଇଁ ବିରୂପା ବ୍ୟାରେଜକୁ। ବାସ୍ ସେତିକି କହିକି ଆସିଛି ଆଉ ଘରକୁ ଫେରି। କୌଣସି ଧାରୁଆ ଅସ୍ତ୍ରରେ ତା ଇଏ କରାହେଇଛି, ଯଦ୍ୱାରା କି ଏଇଠି ତାର କଟା ଚିହ୍ନ ରହିଛି।
ପ୍ରାଇମା ଫେସିଆ ତାଙ୍କୁ ଲାଗୁଛି କି କେହି ବି ତାଙ୍କ ଚିହ୍ନା ପରିଚିତ ଯେଉଁ ଅଛନ୍ତି, ସେଇ ତାଙ୍କୁ ଡାକିଛନ୍ତି ସେଠି, ଆଉ ଡାକିକି ହିଁ ସେଠି ପିଟାପିଟି ହେଇଛି। ତାଙ୍କ ହେଇପାରେ ସେ ଏଙ୍ଗଲ ବି ହେଇପାରେ, ଆମେ ଡିନାଇ କରିପାରିବୁ ନାହିଁ ଏବେ, ଲେକିନ୍ ସେ ଭେରିଫିକେସନ୍ और ଇନଭେଷ୍ଟିଗେସନରେ ହିଁ ଜଣାପଡ଼ିବ। ଯୋଉ ଯୋଉ ବି ଆସ୍ପେକ୍ଟ ଅଛି ଇନଭେଷ୍ଟିଗେସନର, ସବୁ କରାଯିବ और ଏକ୍ୟୁଜ୍ ମାନଙ୍କୁ ଧରିବାର ଚେଷ୍ଟା କରାଯିବ।
ସମ୍ବଲପୁର ଆରଡିସିଙ୍କ ଅଫିସ ଘେରିଲେ 108 ଆମ୍ବୁଲାନ୍ସ କର୍ମଚାରୀ। ଆନ୍ଦୋଳନ କରି ଜେଲ୍ ଯାଇଥିବା 358 କର୍ମଚାରୀଙ୍କୁ ନିଃସର୍ତ୍ତ ଖଲାସ ଦାବି କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି 108 ଆମ୍ବୁଲାନ୍ସ କର୍ମଚାରୀ। ତା ସହ 108 ଆମ୍ବୁଲାନ୍ସ ଚଳାଉଥିବା ଠିକା ସଂସ୍ଥାକୁ କାର୍ଯ୍ୟରୁ ଅନ୍ତର କରିବାକୁ ମଧ୍ୟ ଦାବି କରାଯାଇଛି। ଆନ୍ଦୋଳନକାରୀ ନିଜ ଦାବି ପୂରଣ ଜିଦ୍ରେ ଅଟଳ ଥିବାବେଳେ ଆନ୍ଦୋଳନକାରୀଙ୍କୁ ପୋଲିସ ହଟାଇବାକୁ ଉଦ୍ୟମ କରିଥିଲା। ଏହାପରେ ଲାଠିଚାର୍ଜ ମଧ୍ୟ ହୋଇଥିଲା।
ଆମର ବର୍ତ୍ତମାନ ଓଡ଼ିଶାର 27ଟି ଜିଲ୍ଲାରୁ ସମସ୍ତ କର୍ମଚାରୀମାନେ ଏଠି ସାମିଲ ହେଇଛନ୍ତି ଏବଂ ଆମର ଭାଇମାନଙ୍କୁ ଯେଉଁ 4 ତାରିଖ ମଧ୍ୟରାତ୍ରିରୁ ପ୍ରଶାସନ ଲଗେଇକି ଉଠାଇ ନିଆଯାଇଛି ଏବଂ ଜେଲକୁ ପଠାଯାଇଛି, ତାର ପ୍ରତିବାଦ କରିକି ଆମେ ବର୍ତ୍ତମାନ ପୁଣି ସେଇ RDC ସାମ୍ନାରେ, ଅଫିସ ସାମ୍ନାରେ ବସିବୁ। ଯେତେ ପର୍ଯ୍ୟନ୍ତ ସେମାନଙ୍କୁ ନିଃସର୍ତ୍ତରେ ଛଡ଼ା ନଯାଇଛି, ସେତେ ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଜାରି ରହିବ।
ବାଲେଶ୍ୱର ଜିଲ୍ଲା ରେମୁଣା ଥାନା ଅନ୍ତର୍ଗତ ଗନିପୁର ଗାଁରେ ସଂଘଟିତ ଗୋଷ୍ଠୀ ସଂଘର୍ଷ ଘଟଣାରେ ପୋଲିସ ଉଭୟ ଗୋଷ୍ଠୀର 5 ଜଣଙ୍କୁ ଗିରଫ କରିଛି। ଆଜି ପରିସ୍ଥିତି ସ୍ୱାଭାବିକ ରହିଥିଲେ ହେଁ ଘଟଣାସ୍ଥଳରେ ଗୋଟିଏ ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ଗତକାଲି ଏକ ବାଲି ଖାଦାନରୁ ବାଲି ଉଠାଣ ଏବଂ ଜଣେ ଠିକାଦାର ସହଯୋଗ କରିବାକୁ ନେଇ ଗନିପୁର ଗାଁର ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଥିଲା। ଏଥିରେ ଉଭୟ ଗୋଷ୍ଠୀର 4 ଜଣ ଆହତ ହୋଇଥିଲେ। ସେମାନଙ୍କୁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। ଆତ୍ମସମର୍ପଣକୁ ବିରୋଧ କରି ମାଓବାଦୀଙ୍କ ଚିଠି। ଯେଉଁମାନେ ମାଓବାଦୀ ଆଦର୍ଶରେ ଅଛନ୍ତି ସେମାନେ କେବେ ଆତ୍ମସମର୍ପଣ କରିବେ ନାହିଁ ବୋଲି ଚିଠିରେ ଲେଖାଯାଇଛି। କାଲିମେଳା ଆଞ୍ଚଳିକ କମିଟି ସମ୍ପାଦକ ରଣଦେବଙ୍କ ପକ୍ଷରୁ ଏହି ଚିଠି ଜାରି ହୋଇଛି। ଏଥିସହ ଆତ୍ମସମର୍ପଣ ପାଇଁ ପୋଲିସ ପକ୍ଷରୁ ମାଓବାଦୀଙ୍କ ପରିବାର ଉପରେ ଚାପ ପ୍ରୟୋଗ କରାଯାଉଛି। ପୋଲିସ ମାଓ ସଂଗଠନ ଓ ସାଧାରଣ ଲୋକଙ୍କ ମଧ୍ୟରେ ଫାଟ ସୃଷ୍ଟି କରିବାକୁ ଉଦ୍ୟମ କରୁଛି ବୋଲି ଚିଠିରେ ଉଲ୍ଲେଖ ରହିଛି। ସାରା ରାଜ୍ୟରେ ଜାରି ରହିଛି ଶୀତର ପ୍ରକୋପ। ଅସହ୍ୟ ହେଉଛି ଥଣ୍ଡା। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ରାଜ୍ୟର 13ଟି ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ସେଲସିୟସରୁ କମ୍ ରହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ପଶ୍ଚିମା ବାୟୁ ପ୍ରବାହ ନଥିବାରୁ ଆହୁରି 10 ଦିନ ପର୍ଯ୍ୟନ୍ତ ଏଭଳି ଶୀତ ଲାଗି ରହିବ। ଏହାପରେ ତାପମାତ୍ରା ଟିକେ ବଢ଼ିବାର ସମ୍ଭାବନା ଥିଲେ ବି ଶୀତର ପ୍ରକୋପ ରହିବ। ଅସହ୍ୟ ଥଣ୍ଡା ଯୋଗୁଁ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ପାହାଡ଼ିଆ ଅଞ୍ଚଳରେ ତ ଅବସ୍ଥା ଆହୁରି ଅସମ୍ଭାଳ ହୋଇଛି। ସନ୍ଧ୍ୟା ହେବା ଆଗରୁ ହିଁ ଶୀତ ମାଡ଼ି ବସୁଛି। ନନ୍ଦନକାନନ ବୁଲି ଆସିଥିବା ପର୍ଯ୍ୟଟକଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ମୃତକ ଜଣକ ହେଲେ ଖୋର୍ଦ୍ଧା ଜିଲ୍ଲା ମହୁଡାର ଯୁବକ ଅମିୟ କୁମାର ଭାରିମଲ୍ଲ। ସେ ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ର ଥିଲେ। ଗତ 3 ତାରିଖ ଦିନ ସିଂହ ସଫାରି ବାହାରେ ବସ୍ ଦୁର୍ଘଟଣାର ଶିକାର ହୋଇଥିଲେ ଅମିୟଙ୍କ ସହ 3 ଯୁବକ। ସମସ୍ତ ଯୁବକଙ୍କୁ ସିଂହ ସଫାରିର ଏକ ବସ୍ ଭାରସାମ୍ୟ ହରାଇ ପଛରୁ ଧକ୍କା ଦେଇଥିଲା। ଅବସ୍ଥା ଗୁରୁତର ହେବାରୁ ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଦୁର୍ଘଟଣା ଘଟିବା ପରେ ଚିକିତ୍ସାରେ ଅବହେଳା କରାଯାଇଥିବା କହିଛନ୍ତି ଲୋକେ। 50 ଲକ୍ଷ କ୍ଷତିପୂରଣ ଦାବି ସହ ଘଟଣା ପାଇଁ ନନ୍ଦନକାନନ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ପରିବାର ଲୋକେ।
ଆମେ ଚାହୁଁଛୁ ଡାଇରେକ୍ଟରଙ୍କୁ ଗିରଫ କରାଯାଉ। ଟେଣ୍ଡର ନଥାଇକି କାହିଁକି ବସ୍ ଦିଆଗଲା ଚଲେଇବା ପାଇଁ? ଯଦି ବି ଦିଆଗଲା ହୁଅନ୍ତୁ କି ନନ୍ଦନକାନନ କର୍ତ୍ତୃପକ୍ଷ ହୁଅନ୍ତୁ, ଜନସାଧାରଣଙ୍କ ସାଙ୍ଗେ ଖେଳୁଛନ୍ତି କାହିଁକି ଜୀବନ ସହିତ? ଆଜି ଗୋଟାଏ ପିଲା ନୁହଁ, 5ଟା ପିଲାଙ୍କ ଜୀବନ ଯାଇଥାନ୍ତା, ସେଥିପାଇଁ ଦାୟୀ କିଏ? ବର୍ତ୍ତମାନ ଆମେ ଚାହୁଁଛୁ ନନ୍ଦନକାନନ ଡାଇରେକ୍ଟରଙ୍କୁ ଗିରଫ କରାଯାଉ ଏ ବିଷୟରେ।
ଇନଷ୍ଟାଣ୍ଟ କେସ୍ରେ ମୁଁ କହିବି ଯେ ଏଇଟା ଡ୍ରାଇଭରର ପୁରା କେୟାରଲେସ୍, 100% କେୟାରଲେସନେସ୍ ପାଇଁ ଏଇ ଜିନିଷ ଘଟାଇଛି। ଏଭଳିଆ ଇନସିଡେଣ୍ଟ କେବେ ଆଗରୁ ଯେଉଁ ସାମାନ୍ୟ ଯେଉଁ ଆପଣ କହୁଛନ୍ତି ସେଇଟା ପୁରା ସାମାନ୍ୟ ଦୁର୍ଘଟଣା ବି, ସେଇଟା ଆକ୍ଚୁଆଲି ଦୁର୍ଘଟଣା ବି ଗୋଟେ ନୁହେଁ, କାରଣ ସାଫାରି ବସ୍ ମଝିରେ ମଝିରେ ବର୍ଷା ଦିନରେ ଟିକେ ରୋଡ଼ ତଳକୁ ଗଡ଼ି ଯାଇଥାଏ। ଏମିତିଆ କିଛି ଛୋଟିଆ ଛୋଟିଆ ଇଏ ଗୋଟେ ଯେଉଁଟାକି ଆମେ ତାକୁ ସାଙ୍ଗେ ସାଙ୍ଗେ ତା ପାଇଁ ପଦକ୍ଷେପ ନେଉ। କିନ୍ତୁ ଏଇଟା ଯେଉଁ ଇନସିଡେଣ୍ଟଟା, ଏଇଟା ନନ୍ଦନକାନନ ପାଇଁ ପ୍ରଥମ କହିଲେ ଚଳେ। ଏତେ ଦୀର୍ଘ କେତେ ବହୁତ ବର୍ଷ ଧରି ସାଫାରି ଚଲି ଆସୁଛି। ଏଇଟା 100% ଡ୍ରାଇଭରର କେୟାରଲେସନେସ୍ ପାଇଁ ଏଇ ଜିନିଷଟି ଘଟିଯାଇଛି।
ପୋଲିସର ଗିରଫଦାରୀ ପ୍ରତିବାଦରେ ଉତ୍ତ୍ୟକ୍ତ ଲୋକଙ୍କ କେନ୍ଦୁଝର ଜିଲ୍ଲା ବଡ଼ବିଲ ଓ ବାମେବାରୀ ଥାନା ଘେରାଉ। ସୂଚନା ଅନୁଯାୟୀ, ରାସ୍ତାରେ ବନ୍ଧୁକ ଦେଖାଇ ଚାନ୍ଦା ଆଦାୟ କରୁଥିବା ଅଭିଯୋଗରେ ଆଜି ଭୋରରେ ପୋଲିସ ଜିଲ୍ଲାର ବିଭିନ୍ନ ସ୍ଥାନରୁ 17 ଜଣଙ୍କୁ ଗିରଫ କରିଥିଲା। ତେବେ ମିଥ୍ୟା ଅଭିଯୋଗରେ ପୋଲିସ ସେମାନଙ୍କୁ ଗିରଫ କରିଥିବା ପ୍ରତିବାଦରେ ହଜାର ହଜାର ଲୋକେ ବଡ଼ବିଲ ଥାନା ଘେରାଉ କରିଥିଲେ।